ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜି ଦେଖନ୍ତୁ, ଆମେ ପନିରର ଏକ ରେସିପି ବନାଇବା। ତାହେଲେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ, ଆମେ ଏହାକୁ କିପରି ବନାଇବା ଏବଂ ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମେ ଏଠି ଦେଖିନିଅନ୍ତୁ, ମୁଁ କିଛି ପନିର ନେଇଛି। ଏ ପନିରକୁ ଏଇଭଳି ଭାବେ ଛୋଟ ପିସ୍ କରିବେନି, ପୁରାପୁରି ବଡ଼ ବଡ଼ ପିସ୍ କରି କାଟିବେ, କାହିଁକିନା ଏହାକୁ ଟିକେ ଆମର ଡିପ୍ ଫ୍ରାଏ କରିବା ଦରକାର। ସେଥିପାଇଁ ଛୋଟ କଲେ ଏହା ଭାଙ୍ଗିଯିବ। ତ ଏଇଥିପାଇଁ ମୁଁ ଏଠି ବଡ଼ ବଡ଼ ପିସ୍ କରି ଟିକେ କାଟି ନେଇଛି। ଏଇଭଳି ଭାବେ ସବୁ ପନିରକୁ ଆମେ କାଟି ନେବା ଏବଂ ଏହାକୁ ଭଲ ରୂପେ ଫ୍ରାଏ କରିନେବା। ଏବେ ତ ଆମର ପନିର କାଟିବା ସରିଗଲା। ଏବେ ତାହେଲେ ଚାଲନ୍ତୁ ଆମେ କରାଇ ବସାଇ ନେବା ଏବଂ ଏହାକୁ ଫ୍ରାଏ କରିବା। ଏଇଠି କରାଇ ବସାଇ ନେଇଛି, ଏଥିରେ ତେଲ ପକାଇ ନେଲି। ଏଇଠି ମନେ ରଖନ୍ତୁ, କରାଇ ପୁରାପୁରି ଗରମ ହେବା ପରେ ହିଁ ତେଲକୁ ପକାଇ ନେବେ। ତେଲ ପୁରାପୁରି ଭଲସେ ତାତିଲା ପରେ ହିଁ ଏଇ ପନିରକୁ ପକାଇ ନେବେ, ଯାହାଫଳରେ କି ଆମର ଏଇ ପନିର ତଳେ ବିଲକୁଲ ବି କରାଇରେ ଲାଗିବନି, ବହୁତ ଭଲ ରୂପେ ହୋଇଯିବ। ହାଲକା କରି ଆମେ ଉଠାଇ ନେବା, କାହିଁକିନା ଆମର ଗୋଟେ ପଟ ଅଲରେଡ଼ି ହୋଇ ଆସିଲାଣି। ବେଶୀ ପ୍ରେସ୍ କରିକି ବି ବାହାର କରିବେନି, ନହେଲେ ଏହା ଭାଙ୍ଗିଯିବ। ହାଲକା କରି ଜଷ୍ଟ ଧୀରେ ଧୀରେ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇଭଳି ଆସ୍ତେ ଆସ୍ତେ ଏହାକୁ ଓଲଟାଇ ନେବା, ଯାହାଫଳରେ କି ପନିରର ଦୁଇ ପାର୍ଶ୍ୱ ବହୁତ ଭଲ ରୂପେ ଫ୍ରାଏ ହେବ। ଏଇଭଳି ଆମର ହୋଇଗଲା। ଏବେ ଏହାକୁ ଆମେ ଅନ୍ୟ ଏକ ଜାଗାକୁ ବାହାର କରିନେବା। ଏବେ ଦେଖନ୍ତୁ, ଆମର ଏଇଭଳି ହୋଇ ଆସିଲାଣି। ଏବେ ମୁଁ ଏହାକୁ ଅଲଗା ଏକ ଜାଗାକୁ ବାହାର କରିନେଉଛି। ଏଇଭଳି ଆମେ ସବୁ ପନିର ଖଣ୍ଡ ଗୁଡ଼ିକୁ ଆମେ ଏମିତି ବାହାର କରିନେବା। ଏବେ ଦେଖନ୍ତୁ, ମୋର ସବୁ ପନିର ଫ୍ରାଏ ହୋଇଗଲା। ଏବେ ଏଥିପାଇଁ ଦେଖନ୍ତୁ କ'ଣ କ'ଣ ମସଲା ନେଇଛି। ଅଳ୍ପ ଟିକେ ରସୁଣ, ଅଳ୍ପ ଟିକେ ଅଦା, ଗୋଟେ ଚାମଚ ଧନିଆ, ଏଠି ଗୋଟେ ଚାମଚ ଜିରା ଆଉ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭିଜାଇ ରଖିଛି। କାରଣ ମୁଁ ଏଇଠି ଗୋଟା ଧନିଆ ନେଇଛି, ସେଥିପାଇଁ ଟିକେ ଭିଜିଲା ପରେ ହିଁ ଭଲ ରୂପେ ପେଷ୍ଟ ହେବ। ଏବେ ଦେଖନ୍ତୁ, ଟମାଟୋ ଦୁଇଟିକୁ କାଟି ଆ ଭିତରେ ମୁଁ ପକାଇ ନେଉଛି। ଏବେ ଦେଖନ୍ତୁ, ମୋର ପେଷ୍ଟ ହେଇଗଲା। ଏଇ ପିଆଜକୁ ଏଭଳି ଛୋଟ ଛୋଟ ପିସ୍ କରି ମୁଁ କାଟି ନେଉଛି। ଏବେ ପିଆଜ କଟା ତ ଆମର ହୋଇଗଲା। ଏବେ ଆମେ ଏଠି ଦେଖିନିଅନ୍ତୁ, ତିନୋଟି ଆଳୁ ନେଇଛନ୍ତି, କାରଣ ଆମେ ଏଇଠି ପନିର ଆଳୁ ବନାଇବା। ଏବେ ଆଳୁକୁ ଟିକେ ଆମେ ଫ୍ରାଏ କରିନେବା। ଏଇ ସିଝା ଆଳୁକୁ ଟିକେ ଫ୍ରାଏ କରିଦେଲେ ନା ଆର ଟେଷ୍ଟ ବି ବହୁତ ଭଲ ଆସିବ। ସେଥିପାଇଁ ମୁଁ ଡାଇରେକ୍ଟ ପକାଇଲିନି, ଏଇଭଳି ଟିକେ ତେଲରେ ଫ୍ରାଏ କରିନେଲି ଏବଂ ଏହାକୁ ଅନ୍ୟ ଏକ ଜାଗାକୁ ରଖିନେଲି। ବେଶୀ ବି ଫ୍ରାଏ କରିବା ଆବଶ୍ୟକ ନାହିଁ, ଟିକେ ଜଷ୍ଟ ଫ୍ରାଏ କରିକି ଏହାକୁ ବାହାର କରିନେବା। ଏବେ ଆମେ ତେଲ ପକାଇ ନେବା ଏବଂ ଏଥିରେ ମୁଁ ଗୋଟା ଗରମ ମସଲାକୁ ରଖିଛି, ଏଥିରେ ପକାଇ ନେଲି ଏବଂ ଦୁଇଟି ତେଜପତ୍ର। ଏଭଳି ଏହାକୁ ଟିକେ ହାଲକା କରି ଭାଜି ନେଇ ଏଥିରେ ପିଆଜକୁ ପକାଇ ନେବା। ଏଠି ମୁଁ କଟା ଯାଇଥିବା ପିଆଜକୁ ଏଠି ପକାଇ ନେଲି। ଏଇଭଳି ଆସ୍ତେ ଆସ୍ତେ ଏହାକୁ ତଳ ଉପର କରିନେବା, ଯାହାଫଳରେ କି ଆମର ପିଆଜ ବି ମଧ୍ୟ ଭଲ ରୂପେ ଫ୍ରାଏ ହୋଇଯିବ। ଏବେ ଦେଖନ୍ତୁ, ପିଆଜ ମୋର ବହୁତ ଭଲ ରୂପେ ହୋଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା ପେଷ୍ଟକୁ, ମସଲା ପେଷ୍ଟକୁ ପକାଇଦେବା। ପକାଇ ଏଇଠି ଭଲ ରୂପେ ମିଶାଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ବି ମଧ୍ୟ ପିଆଜରେ ବହୁତ ଭଲ ରୂପେ ମିଶିଲା। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇ ମିଶାଇ ନେବା। ଏଇଠି ଏବେ ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଲି। ଏଠି ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ, ଟିକେ ଭଲ କଲର୍ ରହିବା ପାଇଁ। ଏଠି ମୁଁ ଯେକୌଣସି କରି ମସଲା ପକାଇ ନେବେ। ଏଠି ମୁଁ କରି ମସଲା ନେଇଛି। ଏବେ ଏଇଠି ଦେଖନ୍ତୁ, ଗରମ ମସଲା ପାଉଡ଼ର ପକାଇ ନେଲି।
ଏବେ ଏହାକୁ ଏଇଭଳି ଭାବେ ଟିକେ ଭଲ ରୂପେ କଷି ନେବା, ଯାହାଫଳରେ କି ମସଲାର ବାସ୍ନା ବି ବିଲକୁଲ ରହିବନି। ଏବେ ଟିକେ ପାଣି ପକାଇ ଏଭଳି ଟିକେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ମସଲା ବହୁତ ଭଲ ରୂପେ ହୋଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା ଆଳୁ ଏବଂ ପନିରକୁ ପକାଇ ନେବା ଏବଂ ଏହାକୁ ଭଲ ରୂପେ ମସଲାରେ ମିଶାଇବା, ଯାହାଫଳରେ କି ଆମର ଏହି ମସଲାରେ ଆଳୁ ଆଉ ପନିର ଭଲ ରୂପେ ମିଶିବ। ଏବେ ଏଇଭଳି ଟିକେ ହାଲକା ଫ୍ରାଏ କରିବା ପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ପକାଇ ନେବା। ଏଭଳି ଟିକେ ଭଲ ରୂପେ ମିଶାଇ ନେବା। ଏବେ ଆମର ମସଲା ଭଲ ରୂପେ ମିଶିଗଲାଣି। ଏବେ ଦେଖନ୍ତୁ, ଅଳ୍ପ ଟିକେ ପାଣି ପକାଇ ଏହାକୁ ଆମେ ମିଶାଇ ନେବା। ଟିକେ ଫୁଟାଇବା ଏହାକୁ। ଏବେ ଦେଖନ୍ତୁ, ଆମର ଏଇ ପନିରକୁ ଟିକେ ଆମେ ଗ୍ରେଭି ରଖିବା, ତ ସେଥିପାଇଁ ଆଉ ଟିକେ ମୁଁ ପାଣି ପକାଇଲି। ଏବେ ଏହାକୁ ଆମେ ଫୁଟାଇ ନେବା। ଏହା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା, ଯାହାଫଳରେ କି ଆମର ମସଲା ବହୁତ ଭଲ ରୂପେ ମିଶିବ। ଏବେ ଏଇଠି ମୁଁ ଚାଟ୍ ମସଲା ପକାଇ ନେଲି ଟିକେ, କାହିଁକି ନା ଚଟପଟା ଲାଗିବ। ଏବେ ଆମର ଏଇ ପନିରର ତରକାରୀ ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଆପଣମାନେ ଥରେ ଏହି ରେସିପିଟିକୁ ନିଜେ ଘରେ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.